ରାୟଗଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସମିତିରେ ଗୋ ଶାଳା ନିର୍ମାଣ ନିମନ୍ତେ ଦାବି। କେନ୍ଦ୍ର ସରକାରଙ୍କ ଜୀବଜନ୍ତୁ କଲ୍ୟାଣ ବୋର୍ଡ ତଥା ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ ପରେ ମଧ୍ୟ କୌଣସି ବ୍ଲକ କିମ୍ବା ପୌର ପରିଷଦରେ ଗୋମାତାର ସୁରକ୍ଷା, ଚିକିତ୍ସା ଓ ପରିପୋଷଣ ନିମନ୍ତେ ଗୋଶାଳା ସ୍ଥାପିତ ହୋଇପାରିନାହିଁ। ପ୍ରାଣୀ ସମ୍ପଦ ବିଭାଗ କୌଣସି ମତେ ଏହି କାର୍ଯ୍ୟ ନିମନ୍ତେ ଇଚ୍ଛା ପ୍ରକାଶ କରୁନାହିଁ। ଜିଲ୍ଲାରେ ଥିବା ପଶୁ ସୁରକ୍ଷା ପରିଷଦ କମିଟି ସ୍ଥାଣୁ ପାଲଟିଛି, ଯାହାରି ଫଳରେ ଅସଂଖ୍ୟ ଗୋମାତା ଗୋ ଚାଲାଣ, ଗୋ ହତ୍ୟାର ଶିକାର ହେଉଛନ୍ତି। ଅନେକ ଗୋମାତା ରାସ୍ତାରେ ବୁଲି ଟ୍ରାଫିକ୍ ସମସ୍ୟାର କାରଣ ହେଉଛନ୍ତି। ପ୍ରତ୍ୟେକ ଦିନ ଅନେକ ଗୋମାତା ଅସୁରକ୍ଷିତ ହୋଇ ରୋଗାକ୍ରାନ୍ତ, ଆଘାତ ପାଇ ଜର୍ଜରିତ ହେଉଛନ୍ତି। ଏହାରି ଫଳରେ ସମ୍ବିଧାନ 547 ଧାରା ପ୍ରକାରେ ସମସ୍ତ ଗୋମାତାର କ୍ଷୁଧାରୁ ମୁକ୍ତି, ଭୋକରୁ ମୁକ୍ତି, ସ୍ୱଚ୍ଛ ବିଚରଣରୁ ମୁକ୍ତି ଓ ଚିକିତ୍ସା ପାଇବା ଭଳି ପଶୁମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ବାସିନ୍ଦାଙ୍କ ତରଫରୁ ଅତିରିକ୍ତ ଜିଲ୍ଲା ଅଧିକାରୀଙ୍କୁ ଏକ ସ୍ମାରକ ପତ୍ର ଦେଇ ଜିଲ୍ଲାର ସବୁ ବ୍ଲକ ପୌର ପରିଷଦରେ ଗୋଶାଳା ସ୍ଥାପନ କରିବା ନିମନ୍ତେ ଦାବି କରାଯାଉଛି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।